କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଚୋରା ବାଲି ଚାଲାଣ ହେଉଥିବାର ଖବର ଆମ ପ୍ରତିନିଧି ବାରମ୍ବାର ପ୍ରସାରଣ କରିବା ଫଳରେ ତାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଗରୁ ଏହାର ନିଲାମ ଓ ତଦାରଖ ଦାୟିତ୍ୱ ସ୍ଥାନୀୟ ତହସିଲଦାରଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏବେ ଏହାର ସମସ୍ତ ଦାୟିତ୍ୱ ଖଣି ବିଭାଗକୁ ସରକାର ହସ୍ତାନ୍ତର କରିଛନ୍ତି। ଦିନକୁ ଦିନ ଚୋରା ବାଲି ଚାଲାଣରେ ମାଫିଆମାନେ ସକ୍ରିୟ ହେବା ଫଳରେ ସରକାର ହଜାର ହଜାର ଟଙ୍କାର ରାଜସ୍ୱ ହରାଉଥିଲେ। ଗତକାଲି ଅପରାହ୍ନରେ ବାଙ୍କୀ ତହସିଲଦାର ଓ ବୈଦେଶ୍ୱର ପୋଲିସ ବେଆଇନ ଅନୁଯାୟୀ ବାଲିଘାଟ ଉପରେ ଚଢ଼ାଉ କରିଥିଲେ। ଏହି ମିଳିତ ଚଢ଼ାଉ ବେଳେ ଖସି ଯାଇଛନ୍ତି ବାଲି ମାଫିଆ। ଧରାପଡ଼ିଛି ବାଲି ଲୋଡ୍ କରୁଥିବା ପ୍ରୋକଲିନ୍। ଏହାକୁ ଜବତ କରି ବୈଦେଶ୍ୱର ପୋଲିସର ଜିମା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଖବର ପ୍ରସାରଣ ପରେ ହିଁ ପୋଲିସ ଓ ପ୍ରଶାସନ ଚଢ଼ାଉ କରୁଛନ୍ତି, ହେଲେ ଆଗରୁ ଚଢ଼ାଉ କରିବାରେ ଅସୁବିଧା ରହୁଛି କେଉଁଠି? ଆଗରୁ ଚଢ଼ାଉ କରିଥିଲେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇ ନଥାନ୍ତେ ସରକାର। ଏଠି ଖଣି ବିଭାଗର କାର୍ଯ୍ୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି, ଯେମିତି ଏହି ବିଭାଗଟି ନଥିଲା ଭଳି ମନେ ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଜବତ ହୋଇଥିବା ପ୍ରୋକଲିନକୁ ଛାଡ଼ି ଦିଆଯାଉଛି ନା ଏହା ବିରୋଧରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ଯାହା ହେଉନା କାହିଁକି, ଆଜିର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, KTV news.